ମାଛ ଝୋଳ, ଆଉ ଏଥିରେ ଅଛି ଖାଲି ମାଛ ମୁଣ୍ଡ। ଆଉ ଏଇଟା ମାଛ ଫ୍ରାଏ ମୋର। ମାଛ ଭଜା 2 ପିସ୍ ବଡ଼ର। ଆଉ ହେଲା କଉ ମାଛ, ଏଇଟା ସ୍ପେଶାଲ ଆର।
କିଏ ଖାଇବା ଆସନ୍ତୁ ଆମ କଉ ମାଛ।
ଆମେ ଏଠି ଛାତ ଉପରୁ ଖାଇବା ବସିଛୁ। ଇଏ ଆଣିକି ସବୁ ବସିଛି ଭାତ। ମାଛ ଝୋଳ, ଆଉ ଏଥିରେ ଅଛି ଖାଲି ମାଛ ମୁଣ୍ଡ। ଆଉ ଏଇଟା ମାଛ ଫ୍ରାଏ ମୋର। ମାଛ ଭଜା 2 ପିସ୍ ବଡ଼ର। ଆଉ ହେଲା କଉ ମାଛ, ଏଇଟା ସ୍ପେଶାଲ ଆର, ବହୁତ ଫେଭରାଇଟ୍ ଆର କଉ ମାଛ। ଆଉ କାହାର କଉ ମାଛ ଫେଭରାଇଟ୍ ଟିକେ କମେଣ୍ଟରେ ଜଣେଇବେ।
କିଏ ଖାଇବା ଆସନ୍ତୁ ଆମ କଉ ମାଛ, ଓଡ଼ିଆ ଘର କଉ ମାଛ।
ଆମେ 2 ଜଣ ଛାତ ଉପରେ ଅଛୁ, ଖାଉଛୁ, ଖାଇନୁ। ସେ ଆସିଲେ ଖାଇବୁ ବୋଲି। ଦିଦି ଶୋଇଛି ତ, ସେ ଆସିଲେ ଆମେ ଖାଇବୁ। ଆଉ ତୁ ଖା। କଉ ମାଛ ଦେଖି ଲୋଭ ହବନି, କଉ ମାଛର ଭାରି ଫେଭରାଇଟ୍ ନା।
ୟେସ୍। ବଡ଼ ଅପା ଆସିଲେ।
ଆମର ବଡ଼ ଦିଦି ଆସିଲେ, ଦେଖନ୍ତୁ। ଆମ ସମସ୍ତଙ୍କର ଖାଇବା ସରିଲାଣି। ଇଏ ଖାଉଛି, ଆର ସରିନି। ମାଛ ମୁଣ୍ଡ ଖାଉଛି। ଘଣ୍ଟାଟେ ଲାଗିଯିବ ଆର ଖାଇବାକୁ। ଦେଖନ୍ତୁ ଟିକେ ଭଲସେ କେମିତି ସେ ଖାଉଛି, ରାକ୍ଷସଙ୍କ ଭଳିଆ। ହାଏ ସାଙ୍ଗମାନେ, ଗୁଡ୍ ଇଭିନିଂ। ସନ୍ଧ୍ୟାବେଳେ ସମସ୍ତେ କ'ଣ କରୁଛନ୍ତି? ଆଉ ଆମର ମିତା ଦିଦି ଦେଖନ୍ତୁ, କଦଳୀ ଭଜା ତାର ଡେଲି ସନ୍ଧ୍ୟାବେଳେ ସେ ଖାଏ। ଏବେ ସେ ଖାଉଛି।
ଖା କାଟେ, ସେ ଅଛି ହଉଛି।